କାମ କେଉଁଠି ଚାଲିଛି ସେଟା ଫୋନ୍ କରିବାକୁ ପଡ଼ିବ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ କାଲି ଲିପା ଲିପି ହେଲା, ଆଜି ରୋଷେଇ ଚାଲିଛି। ତ ଗ୍ୟାସ୍ ତ ସରିଲା ନା, ପଇସା ହେଲେ ଭରା ହେବ, କ'ଣ କରିବା? ପାଣି ପଡ଼ି ପଡ଼ି କେମିତି ସାଉଣ୍ଡ ପଡ଼ିଯାଇଛି। ଠିକ୍ ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ବହୁତ ଦିନର ଆଜି କାମ ମିଳିଲା, ତ ଯିବା। ଠିକ୍ ଅଛି, ତ ଚାଲ। ତ ଖାଇବା ପିଇବା ବର୍ତ୍ତମାନ ହେଇନି, ତରକାରୀ ଠିକ୍ ଅଛି, ଡାଲି ବି ହେଇ ବସିଛି, ତରକାରୀ ବି ବସିଛି। ତ ଟାଇମ୍ ବି ହେଇଗଲା। ତ ସାଙ୍ଗମାନେ, ବଡ଼ା ବଡ଼ି ହେଇଗଲା, ତ ବର୍ତ୍ତମାନ ଖାଇବା। ଠିକ୍ ଅଛି, ତ ଟିଫିନ୍ ରେଡ଼ି ହେଉଛି। ତ ଚାଲ, ବର୍ତ୍ତମାନ ଦେଖିପାରୁଥିବେ ଖାଇବା ସବୁ ରେଡ଼ି। ଏଇଟା ହେଲା ରେନ୍ କୋଟ୍ଟା, ଦେଖିପାରୁଥିବେ, ଏଇଟା ଟିଫିନ୍। ଠିକ୍ ଅଛି, ତ ସାଇକେଲ ରେଡ଼ି। ତ ପମ୍ପଟା ହେବ କି ନାହିଁ ଦେଖିବା। ତ ଚଳିବ ଆଜି ଗୋଟେ ଦିନ ପାଇଁ, ଠିକ୍ ଅଛି। କାଲି I ମାରିବା, ଠିକ୍, ସରି, ସେ ସନ୍ଧ୍ୟାକୁ I ମାରିବା। ଠିକ୍ ଅଛି, ତ ବର୍ତ୍ତମାନ ଚଳିବ, ଟାଇମ୍ ବି ହେଇଗଲା। ଠିକ୍ ଅଛି, ତ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ପହଞ୍ଚିଗଲି। ତ ଦେଖିପାରୁଥିବେ, ଏପଟେ ଯିବା, ଏ ଗେଟ୍ ବାଟେ କାମକୁ ଏପଟେ ଯିବା। ତ କେଉଁଠି ଚାଲିଛି ସେ ଫୋନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏପଟେ ଯିବାର ଥିଲା, ମୁଁ ଏପଟରୁ ଆସିଲି। ଠିକ୍ ଅଛି, ଏପଟରୁ ଆସିଲି, ତାପରେ ଏପଟେ ଯିବା। ଠିକ୍ ଅଛି, ମେନ୍ ଗେଟ୍ ଖୋଲିଦେବା। ତ ଏ ଗେଟ୍ଟା ଖୋଲି ହେଉନି, ବୁଝିଲେ କି? ତ ଏଇଟା ଏମିତି ରଖିଦେବା, ଏପଟେ ଯିବା। ଠିକ୍ ଅଛି। ଟେକିଦେବା ସାଇକେଲଟା। ଦେଖିପାରୁଥିବେ କେଉଁ ଜାଗାକୁ ଆସିଲେ ଆମେ କେଉଁ ଜାଗାକୁ ଆସିଲେ ଦେଖିପାରୁଥିବେ। ବର୍ତ୍ତମାନ ସେ ଉପର ଆଡ଼କୁ ଚାଲିଛି କାମ। କେମିତି ଲାଗୁଛି ଜାଗାଟା କହିବେ ଟିକେ ପ୍ଲିଜ୍। ଠିକ୍ ଅଛି, ତ ଚାଲ ଏପଟୁ ବି ଯିବା। ତ ସେପଟେ ଗେଟ୍ ଥିଲା, ମୁଁ ଜାଣିପାରିଲି ନାହିଁ। ଠିକ୍ ଅଛି, ସେପଟେ ମେନ୍ ଗେଟ୍ ଥିଲା, ମୁଁ ଜାଣିପାରିଲିନି। ସେପଟେ ତାଙ୍କୁ ୱେଟ୍ କରୁଥିଲି, ତ ତାଙ୍କ ସେପଟେ ପଳେଇ ଆସିଛନ୍ତି। ତ ଚାଲ, ଏବେ ଲାମାମାନଙ୍କର ଯେଉଁ ପୂଜା ପାଠ ଚାଲିଛି। ତ ଚାଲ, ତ ବର୍ତ୍ତମାନ ସାଇକେଲଟା ଏଇଠି ରଖିଦେଲି। ଠିକ୍ ଅଛି, ତ ବର୍ତ୍ତମାନ କାମ ଏଇଠି ଚାଲିଛି। ତ ଠିକାଦାର ଆଗେ ସେପଟରୁ ଆସିଛନ୍ତି। ଠିକ୍ ଅଛି, ତାଙ୍କର ଗାଡ଼ି ଯାକ ସେଇଠି ଅଛି। ତ ଚାଲ, ତ ଏଇଟା ଗୋଟେ ଦେଖିପାରିବେ, ବଡ଼ ମନ୍ଦିର ତିଆରି ହେଉଛି, ବୁଦ୍ଧିଷ୍ଟ ମନ୍ଦିର। ଠିକ୍ ଅଛି, ତ ଖାଇଲା ବେଳେ ଦେଖିବା, ଘଣ୍ଟେ ପରେ ଦେଖିବା। ଠିକ୍ ଅଛି, ତ ଚାଲ। ମେନ୍ ଗେଟ୍ଟା ଏଇଟା। ମୁଁ ସେଇଠି ଗଲା, ମୁଁ ଜଗୁଛି ଆଉ ତମକୁ ସେ ଗେଟ୍ରେ। କୋଉଠି ଏଇଟା ହବ କି? ହଁ। ତ ସାଙ୍ଗମାନେ, ଟାଇମ୍ 11:30 ହେଇଛି। ତ ବର୍ତ୍ତମାନ ରିଙ୍ଗ ଉଠୁଛି, ଦେଖିପାରୁଥିବେ। ତ ଏଇଠି ତ ମୋ ସାଇକେଲ ଅଛି ସେଇଠି। ଠିକ୍ ଅଛି, ତ ଭାଇ ଅଛି ସେଇଠି, ରଡ଼୍ କାଟୁଛନ୍ତି। ତ ଆସିକି ରଡ଼୍ ଫଡ଼ ସେଟିଂ, ମାନେ ସରି, ୱାରି ଫାରି ସେଟିଂ କଲା, ବହୁତ ଲେଟ୍ ହେଇଗଲା। ତ ୱାରି ବି ଆମ ଅଣ୍ଟୁ ନଥିଲା, ତ ବହୁତ ଲମ୍ବାରେ ନେଇକି ଆସିଲୁ। ଠିକ୍ ଅଛି, ତ ସେପଟୁ ଲାଗିଛି। ଠିକ୍ ଅଛି, ତ ବର୍ତ୍ତମାନ ଏ ଭ୍ୟୁ ଦେଖିପାରୁଥିବେ, କେମିତି ଲାଗୁଥିବ। ଇଏ ରେଲରେ ଭାଇ ଏଇଟା। ଠିକ୍ ଅଛି, ସେ ଆପଣ ଖାଇସାରିଲା ପରେ ଖାଇଲା ବେଳକୁ ମିଶିବା। ଠିକ୍ ଅଛି, ତ ବର୍ତ୍ତମାନ କାମ ଚାଲିଛି। ତ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଖାଉଛୁ। ହଁ, ଦେଖିବା, ଘଣ୍ଟା ଅଧେ ହେଇଗଲାଣି ଟାଇମ୍। ତ ଭାଇ ବି ସେଇଠି ଖାଉଛନ୍ତି। ତ ଏଇଟା ମୁଁ ବି ଖାଉଛି। ଏଇଟା ଚିକେନ୍, ଏଇଟା ଘରର ଡାଲି, ଏଇଟା ହେଲା ଘରର ତରକାରୀ। ତ ଚିକେନ୍ କାରଣ ଆଗେ ଏ ଯେଉଁ ଭାଇ ଯେଉଁ କଥା ହେଉନାହାନ୍ତି, ତ ତାଙ୍କର ଦେଖିପାରୁଥିବେ ଏ ଯେଉଁ ପୁଟିଂ ଖୋଲୁଥିଲେ। ଠିକ୍ ଅଛି, ତ ଆଜି ଲାଷ୍ଟ ସରିଲା। ତ ସେମାନେ ସର୍ଦାର ତ ଖୁସିରେ ଗୋଟେ କ'ଣ ଗୋଟେ କରିଦେଇଛି ପିକନିକ୍, ତ ଡାକିଛନ୍ତି ଖାଇବାକୁ। ତ ବର୍ତ୍ତମାନ ଆମେ ଖାଉଛୁ। ବର୍ତ୍ତମାନ ଦେଖିପାରୁଥିବେ, ସେଟା ଘର ଯାଉ, ଦେଖିପାରୁଥିବେ ମାଣ୍ଡିଆ ଯାଉ। ଏ ମାଣ୍ଡିଆ ଯାଉ ହେଉଛି ପେଟ ଥଣ୍ଡା କରିବା ପାଇଁ। ଠିକ୍ ଅଛି, ତ ଖାଇସାରିଲା ପରେ ମିଶିବା। ଠିକ୍ ଅଛି, ତ ଚାଲ। ତ ବର୍ତ୍ତମାନ ମୋ ସାଙ୍ଗମାନେ ଖାଇସାରିଲି, ଖାଇସାରିକି ବର୍ତ୍ତମାନ ବାହାରକୁ ଆସିଛି, ଦେଖିପାରୁଥିବେ। ତ ଆମେ ଏଇ ଭିତରେ କାମ କରୁଛୁ। ଠିକ୍ ଅଛି, ତ ଏ ମନ୍ଦିରର ନୂଆ ମନ୍ଦିର, ନୂଆ ଗେଟ୍ ଏଇଟା। ତ ମୁଁ ଏ ଭିତରେ କାମ କରୁଛି ବୋଲି ମୁଁ ଜାଣିନଥିଲି, ତ ମୁଁ ତଳ ପଟରୁ ଆସିଲି, ତ ଫାଷ୍ଟ ଆସିଲା ବେଳେ। ଠିକ୍ ଅଛି, ତ ବର୍ତ୍ତମାନ ଏବେ ନୂଆ ମନ୍ଦିର ଏଭଳିଆ ତିଆରି ଅଛି, ଦେଖିପାରୁଥିବେ। ତ ଘରକୁ ଗଲେ ମିଶିବା ପୁଣି। ତ ଚାଲ।
ତ ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲା, ତ ଘରକୁ ଯିବା। ଠିକ୍ ଅଛି, ତ ଘରକୁ ଗଲେ ମିଶିବା। ତ ଦେଖିପାରୁଥିବେ, ଏଭଳିଆ କାମ କରାଗଲା। କାଲି ଗୋଟେ ମିସ୍ତ୍ରୀ ହେବ, ସେଇଠି ମୋଡ଼ିବ। ତ କାଲି ମୁଁ ଏଇଠି ମୋଡ଼ିବି। ଠିକ୍ ଅଛି। ତ ଏଇଟା ଟିକେ ଛାଡ଼ି ଯାଇଛି ମୋଡ଼ି ମୋଡ଼ି। ଠିକ୍ ଅଛି, ଚାଲ ଘରକୁ ଗଲେ ମିଶିବା, ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଘରକୁ ପହଞ୍ଚିଗଲି। ତ ଦେଖିପାରୁଥିବେ, ତ ବାବୁ ଆଙ୍ଗେ ବସିଛନ୍ତି, ବାବୁ, ଝିଅ, ମୋ ବୁଢ଼ୀ ବସିଛନ୍ତି, ସବୁ ମାନେ ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି। ତ ଇଆଡ଼େ ଭାତ ରୋଷେଇ ହେଉଛି। ଏଇଟା କାଠ ରଖା ହେଇଥିଲା, କିନ୍ତୁ ହୁଇ ଖାଇ ଦେଇଛି, ଦେଖିପାରୁଥିବେ ଏଇ ଜାଗାରେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ହଁ, ଭଲ ଲାଗିଲେ ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ହଁ, ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେ। ପ୍ରତ୍ୟେକ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ସେମିତି ଭଲ ପାଇବା ଦେବେ ବୋଲି ମୋର ବହୁତ ଆଶା। ତ ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ।